ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଇତିହାସର କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ମେଘାସ୍ଥିନିସ୍ଙ୍କ କେଉଁ ଗ୍ରନ୍ଥ ଭାରତ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଅଛି? ମେଘାସ୍ଥିନିସ୍ ଯେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସି ଭାରତ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ତ ସେଇ କେଉଁ ଗ୍ରନ୍ଥରେ ସେ ସେଗୁଡ଼ିକ ତଥ୍ୟ ପ୍ରଦାନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ତ୍ରିପିଟକ, ପରିଶିଷ୍ଟ, ଇଣ୍ଡିକା, ଅର୍ଥଶାସ୍ତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ଇଣ୍ଡିକା। ଇଣ୍ଡିକା ପୁସ୍ତକରେ ମେଘାସ୍ଥିନିସ୍ ଭାରତ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଅଛନ୍ତି। ଇଣ୍ଡିକା। ହୁଏନସାଙ୍ଗ ନିଜର ଭାରତ ଭ୍ରମଣ ବୃତ୍ତାନ୍ତକୁ କେଉଁ ଗ୍ରନ୍ଥରେ ଲେଖିଥିଲେ? ଚୀନ ପରିବ୍ରାଜକ ହୁଏନସା ନିଜର ଭାରତ ଭ୍ରମଣ ବୃତ୍ତାନ୍ତକୁ କେଉଁ ଗ୍ରନ୍ଥରେ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ସି ୟୁକି, ଫକୁ ଓକି, ମହାଭାଷ୍ୟ, ହର୍ଷ ଚରିତ୍ର। ତେବେ ହୁଏନସା ନିଜର ଭାରତ ଭ୍ରମଣ ବୃତ୍ତାନ୍ତକୁ ସି ୟୁକି ଗ୍ରନ୍ଥରେ ଲେଖିଥିଲେ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ରାଜତ୍ୱ କାଳରେ ହାତୀଗୁମ୍ଫା ଶିଳାଲେଖ ଲେଖାଯାଇଥିଲା? ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଲେଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଖାରବେଳ, ହର୍ଷବର୍ଦ୍ଧନ, ଆକବର, ତୃତୀୟ ଅନଙ୍ଗ ଭୀମ ଦେବ। ସଠିକ୍ ଉତ୍ତର ହେଉଛି ଅପସନ୍ କ, ଖାରବେଳ। ଖାରବେଳଙ୍କ ରାଜତ୍ୱ କାଳରେ ହାତୀଗୁମ୍ଫା ଶିଳାଲେଖ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦ ପ୍ରଥମେ ରଚିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତେବେ କେଉଁ ବେଦ ପ୍ରଥମେ ରଚିତ ହୋଇଥିଲା? ଅପସନ୍ କ ହେଉଛି ସଠିକ୍ ଉତ୍ତର, ଋଗ୍ବେଦ। ଋଗ୍ବେଦ ପ୍ରଥମେ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିପିଟକ କ'ଣ? ଅପସନ୍ ଗୁଡ଼ିକ ହେଲା ଜୈନ ଧର୍ମଗ୍ରନ୍ଥ, ଶୈବ ଧର୍ମଗ୍ରନ୍ଥ, ଶାକ୍ତ ଧର୍ମଗ୍ରନ୍ଥ, ବୌଦ୍ଧ ଧର୍ମଗ୍ରନ୍ଥ। ତ୍ରିପିଟକ କହିଲେ କ'ଣ? ତେବେ ତ୍ରିପିଟକ କହିଲେ ହେଉଛି ବୌଦ୍ଧ ଧର୍ମଗ୍ରନ୍ଥ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ବୌଦ୍ଧ ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ଜୈନ ଧର୍ମଗ୍ରନ୍ଥକୁ ଅଙ୍ଗ ବା ଉପାଙ୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିଶିଷ୍ଟ ପର୍ବ କିଏ ରଚନା କରିଥିଲେ? ପରିଶିଷ୍ଟ ପର୍ବ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା କାଳିଦାସ, ହେମଚନ୍ଦ୍ର, ପତଞ୍ଜଳି, ହୁଏନସା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ହେମଚନ୍ଦ୍ର। ହେମଚନ୍ଦ୍ର ହେଉଛି ସଠିକ୍ ଉତ୍ତର। ପରିଶିଷ୍ଟ ପର୍ବ କିଏ ରଚନା କରିଥିଲେ ନା ହେମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? କୌଟିଲ୍ୟ ଯାହାର ଅନ୍ୟ ନାମ ଥିଲା ଚାଣକ୍ୟ, ତେବେ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ତର୍କଶାସ୍ତ୍ର, ଜ୍ଞାନ ବିଶାରଦ, ଅର୍ଥଶାସ୍ତ୍ର, ମହାଭାଷ୍ୟ। ତେବେ କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ ହେଉଛି ଅପସନ୍ ଗ ସଠିକ୍ ଉତ୍ତର, ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ ଅର୍ଥଶାସ୍ତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ନିବେଦନ କରିବି ଆଜ୍ଞା, ଏହାକୁ ଯଦି ଉପାଦେୟ ମନେ କରନ୍ତି ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଧନ୍ୟବାଦ।